ସୋସିଆଲ ମିଡ଼ିଆ ବ୍ୟବହାରର ବୟସ କେତେ? ବୟସ ସୀମା ଧାର୍ଯ୍ୟ ପାଇଁ ଚାଲିଛି ବିଚାର। ପିତାମାତାଙ୍କୁ ମିଳିବ ଆଶ୍ୱସ୍ତି। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ। ଖୁସି ନାହାନ୍ତି ସମାଲୋଚକ। ଡିଜିଟାଲ ୱାର୍ଲଡରୁ ଦୂରେଇ ଯିବେ ପିଲା। ସୋସିଆଲ ମିଡ଼ିଆ ବ୍ୟବହାର କରିବାକୁ ବୟସ ସୀମା ଧାର୍ଯ୍ୟ ହେବା ଦରକାର କି? ଏହା ଉପରେ ଏବେ ନୂଆ ନିୟମ ଆସିବାକୁ ଯାଉଛି। ଅଷ୍ଟ୍ରେଲିଆ ସରକାର ସୋସିଆଲ ମିଡ଼ିଆ ବ୍ୟବହାର ଲାଗି ନ୍ୟୁନତମ ବୟସ ଉପରେ ବିଚାର କରୁଛନ୍ତି। ପିଲାମାନଙ୍କୁ ଇନଷ୍ଟାଗ୍ରାମ ଓ ଟିକଟକ୍ ଭଳି ସୋସିଆଲ ମିଡ଼ିଆ ଖରାପ କରୁଛି ବୋଲି ସରକାର ବିଶ୍ୱାସ କରୁଛନ୍ତି। ସେମାନଙ୍କୁ ଏଥିରୁ ଦୂରେଇ ରଖିବାକୁ କଡ଼ା ନିୟମ ଆପଣାଇବେ ଅଷ୍ଟ୍ରେଲିଆ ସରକାର। ପିଲାମାନଙ୍କ ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି ସୋସିଆଲ ମିଡ଼ିଆ। ତେଣୁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏନ୍ଥୋନି ଆଲବାନିଜଙ୍କ ସରକାର ମଙ୍ଗଳବାର ସୋସିଆଲ ମିଡ଼ିଆ ବ୍ୟବହାର କରିବାର ବୟସ ସୀମା କେତେ ହେବା ଦରକାର ତାକୁ ନେଇ ଏକ ଟ୍ରାଏଲ୍ ଆରମ୍ଭ କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ଆୟୁ ବର୍ଗ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇବା ପୂର୍ବରୁ ସରକାର ଏହି ଟ୍ରାଏଲ୍ ଆରମ୍ଭ କରିଥିବା ଜଣାପଡ଼ିଛି। 14ରୁ 16 ବର୍ଷ ବୟସର ପିଲାମାନଙ୍କୁ ସୋସିଆଲ ମିଡ଼ିଆ ବ୍ୟବହାର କରିବା ଉପରେ ରୋକ ଲଗାଇବା ଉପରେ ବିଚାର କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ଆଲବାନିଜ କହିଛନ୍ତି। ଅଭିଭାବକମାନେ ନିଜର ପିଲାମାନଙ୍କ ସୋସିଆଲ ମିଡ଼ିଆ ବ୍ୟବହାରକୁ ନେଇ ଖୁବ୍ ଚିନ୍ତିତ ଥିବାବେଳେ ସେମାନେ କ'ଣ କରିବେ ଜାଣିପାରୁନାହାନ୍ତି ବୋଲି ଆଲବାନିଜ କହିଛନ୍ତି। ମାତାପିତା ଚାହୁଁଛନ୍ତି ସେମାନଙ୍କ ପିଲାମାନେ ଫୋନ୍ ଛାଡ଼ି ପଡ଼ିଆରେ ଖେଳନ୍ତୁ। ମୁଁ ମଧ୍ୟ ସମାନ କଥା ଚିନ୍ତା କରୁଛି। ବାସ୍, ବହୁତ ହେଲା, ଏବେ ସମୟ ଆସିଯାଇଛି, ଏହା ଉପରେ କାର୍ଯ୍ୟ କରିବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଆଲବାନିଜ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ଦଳ ନେତା ପିଟର ଡଟନ ସମର୍ଥନ କରିଛନ୍ତି। 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଚୀନ, ଫ୍ରାନ୍ସ ଏବଂ ଆମେରିକାର କେତେକ ପ୍ରଦେଶ ପିଲାମାନଙ୍କ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ବ୍ୟାନ୍ ଲଗାଇବାକୁ ଆଇନ ଆଣିଛନ୍ତି। ପିଲାମାନଙ୍କ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ରୋକ ଲଗାଇବା ନିଷ୍ପତ୍ତିକୁ ଅନେକ ବିରୋଧ ମଧ୍ୟ କରିଛନ୍ତି। ଏହାଦ୍ୱାରା ପିଲାମାନଙ୍କ ବାକ୍ ସ୍ୱାଧୀନତା ବାଧାପ୍ରାପ୍ତ ହେବ ବୋଲି ସମାଲୋଚକ କହିଛନ୍ତି। କୁଇନ୍ଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଡାନିଏଲ ଆଙ୍ଗୁସ୍ କହିଛନ୍ତି, ଅଷ୍ଟ୍ରେଲିଆ ସରକାରଙ୍କ ଏହି ନିଷ୍ପତ୍ତି ଅତ୍ୟନ୍ତ ଦାୟିତ୍ୱହୀନ ଏବଂ ଭ୍ରମିତ କଲା ଭଳି। ଏହା ଯୁବପିଢ଼ିଙ୍କ ଡିଜିଟାଲ ବିଶ୍ୱରେ ଭାଗିଦାରୀ ହ୍ରାସ କରିବ, ସାମାଜିକ ଯୋଗାଯୋଗ କ୍ଷେତ୍ରରେ ସେମାନଙ୍କୁ ପଛୁଆ କରିଦେବ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏହା ପୂର୍ବରୁ ଦକ୍ଷିଣ ଅଷ୍ଟ୍ରେଲିଆର ଏକ ରାଜ୍ୟ ସୋସିଆଲ ମିଡ଼ିଆ ବ୍ୟବହାରକୁ ନେଇ ନୂଆ ଆଇନ ଲାଗି ପ୍ରସ୍ତାବ ଦେଇଛି। 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଯେଉଁସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆକ୍ସେସ୍ ଦେଉଛନ୍ତି, ସେଗୁଡ଼ିକ ଉପରେ ଜରିମାନା ଲଗାଇବା ପାଇଁ ଆଇନ ଆସିପାରେ। କେବଳ ଅଷ୍ଟ୍ରେଲିଆ ନୁହେଁ, ଏବେ ସମଗ୍ର ବିଶ୍ୱରେ ସୋସିଆଲ ମିଡିଆରେ ପ୍ରସାରିତ ଅଶ୍ଳୀଳ କଣ୍ଟେଣ୍ଟକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ଯଦିଓ ବିଶ୍ୱ ଡିଜିଟାଲ ଯୁଗକୁ ଆପଣାଇଛି, ତଥାପି ପିଲାମାନଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Prameya News 7 Digital.